ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଯୁବ ବିଜେଡ଼ି ସଭାପତିଙ୍କ ଦବଙ୍ଗଗିରି। ବାକି ଟଙ୍କା ମାଗିବାରୁ ପାନ ଦୋକାନୀକୁ ମରଣାନ୍ତକ ଆକ୍ରମଣ ସହିତ ଜୀବନରୁ ମାରିଦେବାର ଧମକ ଦେଲେ ସଭାପତି। ସୂଚନା ଅନୁସାରେ, ସିମୁଳିଆ ମାର୍କେଟରେ ଥିବା ସୁଜୟ ପରିଡ଼ାଙ୍କ ପାନ ଦୋକାନରେ ରଘୁନାଥ ପାତ୍ର ଦୀର୍ଘଦିନ ଧରି କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ଉକ୍ତ ଦୋକାନରୁ ଖାଗଡ଼ାପାଳ ଗ୍ରାମର ସଞ୍ଜୟ ପ୍ରଧାନ ଜଣେ ନିତିଦିନିଆ ଗରାଖ ହିସାବରେ ଧାର ନେଇ ଠିକ୍ ସମୟରେ ବାକି ଶୁଝି ଦେଉଥିଲେ। ମାତ୍ର ବ୍ଲକ ଯୁବ ବିଜେଡ଼ି ସଭାପତି ହେବା ପରେ ଧୀରେ ଧୀରେ ବାକି ବଢ଼ି ଚାଲିଥିଲା। ଗତକାଲି ସନ୍ଧ୍ୟାରେ ସଞ୍ଜୟ ଦୋକାନକୁ ଯାଇ ଆବଶ୍ୟକ ମୁତାବକ ଜିନିଷ ମାଗିଥିଲେ। ମାତ୍ର ଦୋକାନର କର୍ମଚାରୀ ରଘୁ ବାକି ଥିବା ଟଙ୍କା ମାଗିବାରୁ ସଞ୍ଜୟ ଉତ୍ତ୍ୟକ୍ତ ହୋଇ ଲୋକଙ୍କ ଆଗରେ ବାକି ଟଙ୍କା କ'ଣ ପାଇଁ ମାଗିଲୁ ବୋଲି କହି ଖରାପ ଭାଷାରେ ଗାଳି ଗୁଲଜ ସହିତ ସାର୍ଟ କଲର ଧରି ଦୋକାନ ଭିତରୁ ଘୋଷାରି ରାସ୍ତାକୁ ଠେଲି ଦେଇଥିଲେ ଏବଂ ପାଖ ବାଡ଼ରୁ ବାଉଁଶ ବାଡ଼ି ଭାଙ୍ଗି ପିଟି ଡାହାଣ ହାତ ଜଖମ କରିଦେବା ସହିତ ବେକକୁ ଚିପି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ରାସ୍ତାରେ ଯିବା ଲୋକମାନେ ସଞ୍ଜୟଙ୍କ କବଳରୁ ରଘୁନାଥ ପାତ୍ରଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ରଘୁନାଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନାଇଁ, ମୋ ଦୋକାନକୁ ଆସିଥିଲେ। ଆସିଲେ ଆଉ ମୋତେ ବାହାରଟେ ମାଗିଲେ। ମୁଁ କହିଲି, ବାହାରେ ବାକି ନାହିଁ ଆଜ୍ଞା। ସେ କହିଲେ, ମୋତେ କିଏ ଚିହ୍ନିଛୁ? ମୁଁ କହିଲି କି ଆପଣ କେମିତି ଜାଣିବେ କେମିତି? ନା, ମୁଁ ବିଜେଡ଼ି ଯୁବ ସଭାପତି। ତେଣୁ ମୁଁ କହୁଛି ମୋତେ ଦେ ବାହାର। ମୁଁ ବାହାର ନ ଦେଲାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳି ୱିଥ୍ ମୋତେ ପାଟିଲେ। ମୋ ଦୋକାନ ଭିତରୁ ଟାଣି ଆଣି ଘୋଷାରି ଆଣି ପିଟିଲେ। କହିଲେ, ମୋତେ ଚିହ୍ନିଛୁ କେବେ? ମୁଁ କିସ କରିବି ଦେଖିବୁ ତ, ମୋ ତ ହାତ ଗୋଡ଼ ଭାଙ୍ଗିଦେବି, ଇଏ କରିଦେବି।
କ'ଣ ଚାହୁଁଛ? ଦାବି କ'ଣ ରଖୁଛ?
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ। ମୋତେ ଯେମିତି ଉଚିତ ନ୍ୟାୟ ମିଳିବା ଦରକାର।